ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ମାଧୁରୀ, ବର୍ତ୍ତମାନ ସମୟରେ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ସମସ୍ତେ ଆସିଛନ୍ତି, ସମସ୍ତେ ଆସିକି ଏକଜୁଟ ହୋଇଛନ୍ତି ଏବଂ ପାଖାପାଖି 30 ପରିବାର ଏଇଠୁ ହିଁ ଶ୍ରୀମନ୍ଦିର ଯିବା ପାଇଁ ଯୋଜନା ରଖିଛନ୍ତି।
ମୋ 2 ବର୍ଷର ଛୁଆ ଆସିକି ଅଢେଇ ବର୍ଷ ହେଇଗଲାଣି, କୋଉଠି ଥିବ, କିଏ ନେଇଥିବ ଆଜି ପର୍ଯ୍ୟନ୍ତ ମୋ ଛୁଆର ଅସ୍ତିତ୍ୱ କଣ ମୁଁ ଜାଣିପାରିଲିନି। ମୋ ମା ହେଇକି ଆମେ ବି ବଞ୍ଚିବା ପାଇଁ ଚାହୁଁନୁ, ଏନକାଉଣ୍ଟର କରିଦିଅନ୍ତୁ।
କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅଟକାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିଛନ୍ତି।
ଆମେ ବି ଡରିନୁ ମରିବା ପାଇଁ, ଆରେଷ୍ଟ କରିବା ପାଇଁ କଣ ଡରାଣି ଦେଖାଉଛନ୍ତି?
ସେମାନଙ୍କୁ ଭିତରେ ଜଣେ ଶିଶୁର ମା ରହିଛନ୍ତି, ତାଙ୍କ
ସହଜରେ ବାହାରିବନି।
କ୍ଷମତାରେ ଅଛନ୍ତି ବୋଲି ପାୱାର ଦେଖେଇବେ। ଆମେ କଣ ପୀଡ଼ିତ ପରିବାର ନ୍ୟାୟ ପାଇପାରୁନୁ? ଗରିବ ହେଲୁ ବୋଲି ଆମର ଅଧିକାର ନାହିଁ। ଏଇଥିରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଦେଖାଉଛନ୍ତି। ଓଡ଼ିଶାବାସୀ ଜାଣନ୍ତୁ, ଆପଣମାନେ ବି ପୀଡ଼ିତ ହୁଅନ୍ତୁନୁ। ତୁରନ୍ତ ନବୀନ ସରକାରଙ୍କୁ ହଟେଇକି ଗାଦିରୁ ହଟାନ୍ତୁ। ଏଠି ତାମିଲ ଶାସନ ଚଲାନ୍ତୁନି।